ଗୋଟେ ଦିନ ଜଣେ ପିତା ଦେଖିଲେ ତାଙ୍କ ପୁଅ ଘରେ ଗୋଟିଏ କୋଣରେ ଚୁପଚାପ ବସିଛି, ଯେମିତି କ'ଣ ସବୁ ମନେ ମନେ ଭାବୁଛି। ସେ ତାଙ୍କ ପୁଅ ପାଖକୁ ଗଲେ ଓ ପଚାରିଲେ, ତମେ କାହିଁ ଏତେ ଚୁପଚାପ ବସିଛ? ପୁଅଟି କହିଲା, ମୁଁ ଏହା ଭାବୁଛି ମୋ ଜୀବନର ମୂଲ୍ୟ କ'ଣ? ଏହା ଶୁଣି ତାଙ୍କ ବାପା ମୁରୁକି ହସିଲେ ଓ କହିଲେ, ଆଚ୍ଛା ଏଇ କଥା, ତୁମେ ଯଦି ସତରେ ତୁମ ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛ, ଯେମିତି ମୁଁ କହିବି ତୁମେ ସେମିତି କର। ପୁଅଟି ସାଙ୍ଗେ ସାଙ୍ଗେ ବାପାଙ୍କ କଥା ମାନି ରେଡ଼ି ହୋଇଗଲା। ତାଙ୍କ ବାପା ତାଙ୍କୁ ଗୋଟେ ସାଧାରଣ ପଥରଟିଏ ଦେଲେ ଓ କହିଲେ, ୟାକୁ ନେଇକି ବଜାରକୁ ଯିବ। ବଜାରରେ ଗୋଟିଏ ଜାଗାରେ ୟାକୁ ହାତରେ ଧରିକି ଗୋଟିଏ ସ୍ଥାନରେ ବସିଯିବ। କିଏ ଯଦି ଏହାର ମୂଲ୍ୟ ପଚାରିବ, ତାହେଲେ ତୁମେ ଦୁଇଟା ଆଙ୍ଗୁଠି ଦେଖାଇଦେବ। ପୁଅଟି ସାଙ୍ଗେ ସାଙ୍ଗେ ବଜାରକୁ ବାହାରିଗଲେ। ବଜାରରେ ଗୋଟିଏ ଜାଗାରେ ପଥରଟିକୁ ହାତରେ ଧରିକି ଗୋଟିଏ ସ୍ଥାନରେ ବସିଲା। କିଛି ସମୟ ପରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଆସିଲେ, କହିଲେ, ପୁଅ, ଏ ପଥରର ମୂଲ୍ୟ କେତେ? ପିଲାଟି କିଛି କହିଲାନି, କେବଳ ଦୁଇଟି ଆଙ୍ଗୁଠି ଦେଖେଇଲା। ବୁଢ଼ୀ ଲୋକଟି କହିଲେ, ଆଚ୍ଛା ତାହେଲେ 200 ଟଙ୍କା, ମୋତେ ପଥରଟିକୁ ଦିଅ, ମୁଁ ତୁମକୁ 200 ଟଙ୍କା ଦେବି। ବୁଢ଼ୀ ଲୋକଟି ପାଖରେ ଏକଥା ଶୁଣି ଛୁଆଟି ବୋକା ହୋଇଗଲା। କହିଲା, ସାଧାରଣ ପଥର ମୂଲ୍ୟ 200 ଟଙ୍କା? ପିଲାଟି ପଥର ନବିକି ଘରକୁ ଆସିଲା ଓ ତାଙ୍କ ବାପାଙ୍କୁ ସବୁ କଥା କହିଲା। ଏଥର ତାଙ୍କ ବାପା କହିଲେ, ତୁମେ ଏଥର ମ୍ୟୁଜିୟମ୍ ଯିବ। ଯଦି କିଏ ତୁମକୁ ପଥରର ମୂଲ୍ୟ ପଚାରେ, ତାହେଲେ ତୁମେ ପ୍ରଥମ ଥର ଭଳି ଦୁଇଟା ଆଙ୍ଗୁଠି ଦେଖେଇବ। ପିଲାଟି ପଥରଟିକୁ ନେଇ ମ୍ୟୁଜିୟମକୁ ଗଲା। ଏଟା ଜଣେ ବ୍ୟକ୍ତି ତା ହାତରେ ପଥରଟିକୁ ଦେଖୁ ତାକୁ ପଚାରିଲେ, ଏଟାର ମୂଲ୍ୟ କେତେ? ପିଲାଟି ଆଗ ଭଳି ଚୁପ୍ ରହିଲା ଓ ଦୁଇଟା ଆଙ୍ଗୁଠି ଦେଖେଇଲା। ଲୋକଟି କହିଲା, 20,000 ଟଙ୍କା? ଠିକ୍ ଅଛି, ମୁଁ ତୁମକୁ 20,000 ଟଙ୍କା ଦେବି, ମୁଁ ଏ ପଥରଟିକୁ କିଣିବି। ପିଲାଟି ଶୁଣିକି ଆବାକାବା ହୋଇଗଲା, ସାଧାରଣ ପଥରର ମୂଲ୍ୟ 20,000 ଟଙ୍କା? ପିଲାଟି ଠିକ୍ ପୂର୍ବ ଭଳି ପଥରଟିକୁ ନବିକି ତାଙ୍କ ବାପାଙ୍କ ପାଖକୁ ଗଲେ ଓ ସବୁ କଥା କହିଲା। ଏଥର ତାଙ୍କ ବାପା କହିଲେ, ତୁମେ ଏଥର ଶେଷ ଥର ପାଇଁ କୌଣସି ବଡ଼ ପଥର ଦୋକାନକୁ ଯିବ। ସେଠି ବି ଯଦି କିଏ ତାକୁ ଏହାର ମୂଲ୍ୟ ପଚାରିବ, ତୁମେ ଦୁଇଟା ଆଙ୍ଗୁଠି ଦେଖେଇବ। ପିଲାଟି ସାଙ୍ଗେ ସାଙ୍ଗେ ଗୋଟିଏ ବଡ଼ ପଥର ଦୋକାନକୁ ଗଲା। ତାର ହାତରେ ସେ ପଥରଟି ଥିଲା। ଦୋକାନୀ ସାଙ୍ଗେ ସାଙ୍ଗେ ଛୁଆଟି ପାଖକୁ ଆସିଲା ଆଉ କହିଲା, ଏ ପଥରଟି ତୁମ ପାଖେ କେମିତି? ମୁଁ ତ ୟାକୁ ବହୁ ବର୍ଷ ହେଲା ଖୋଜୁଥିଲି। ଏ ପଥରଟି ମୋତେ ଦେଇଦିଅ, କୁହ ୟା ବଦଳରେ କେତେ ଟଙ୍କା ମୁଁ ତୁମକୁ ଦେବି? ପିଲାଟି କିଛି ନ କହି ପୂର୍ବ ଥର ଭଳି ଦୁଇଟି ଆଙ୍ଗୁଠି ଦେଖେଇଲା। ଆଚ୍ଛା, ତାହେଲେ 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ତୁମକୁ ଏବେ 2 ଲକ୍ଷ ଟଙ୍କା ଦେବି, ମୋତେ ପଥରଟା ଦେଇଦିଅ। 2 ଲକ୍ଷ ଟଙ୍କା ଶୁଣିକି ଛୁଆଟିର ପାଦ ତଳୁ ଯେମିତି ମାଟି ଖସିଲା ଭଳି ଲାଗିଲା। 2 ଲକ୍ଷ ଟଙ୍କା ତାର ଭାବନାର ମୂଲ୍ୟଟି ବି ଅଧିକ ଥିଲା। ପିଲାଟି ସେ ପଥରକୁ ନବିକି ପୁଣି ଥରେ ଘରକୁ ଆସି ତାଙ୍କ ବାପାକୁ ସବୁ କଥା କହିଲେ। ପିଲାଟିର ବାପା କହିଲେ, ପୁଅ, ତୁମେ ମୋତେ ତୁମ ଜୀବନର ମୂଲ୍ୟ ପଚାରିଥିଲ ନା? ତୁମ ଜୀବନର ମୂଲ୍ୟ ଜାଗାରେ ପଥରଟିକୁ ରଖ। ଏବେ ଭାବ ତୁମ ଜୀବନର ମୂଲ୍ୟ କେତେ? ପଥରଟିର ମୂଲ୍ୟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଥିଲା। ଠିକ୍ ସେମିତି ତୁମେ ତୁମ ଜୀବନକୁ ଯଦି 200 ଟଙ୍କା ଜାଗାରେ ରଖିବ, ତାହେଲେ ତୁମ ଜୀବନର ମୂଲ୍ୟ 200 ଟଙ୍କା। ଯଦି ତୁମେ 20,000 ଟଙ୍କା ରଖିବ, ତାହେଲେ ତୁମ ଜୀବନର ମୂଲ୍ୟ 20,000 ଟଙ୍କା। ଯଦି ତୁମେ 2 ଲକ୍ଷ ଜାଗାରେ ତୁମ ଜୀବନକୁ ରଖିବ, ତାହେଲେ ତୁମ ଜୀବନର ମୂଲ୍ୟ 2 ଲକ୍ଷ ଟଙ୍କା। ଏଇଟା ତୁମକୁ ଭାବିବାକୁ ହେବ, ତୁମେ ତୁମ ଜୀବନକୁ କେଉଁଠି ରଖିବ। ଆମେ ଏହି କାହାଣୀରୁ ଏହା ଶିଖିଲେ ଯେ ଆମକୁ ଯିଏ ଭଲ ପାଆନ୍ତି, ତାଙ୍କ ପାଇଁ ଆମ ଜୀବନର ମୂଲ୍ୟ ଅଧିକ। ଯେଉଁମାନେ ଘୃଣା କରନ୍ତି, ଆମକୁ ନୀଚ ଦେଖିବାକୁ ଚାହାନ୍ତି, ତାଙ୍କ ପାଇଁ ଆମ ଜୀବନର ମୂଲ୍ୟ କିଛି ନୁହେଁ। ମଣିଷ ଜୀବନ ଭଗବାନଙ୍କ ଏକ ସୁନ୍ଦର ସୃଷ୍ଟି। ଏହାର ମହତ୍ତ୍ୱକୁ ବୁଝନ୍ତୁ, କାରଣ ଆମ ଜୀବନ ଏକ ଅମୂଲ୍ୟ ରତ୍ନ। ଆମେ ଆମ ଜୀବନକୁ ଯେମିତି ଗଢ଼ିବା, ଆମ ଜୀବନ ଠିକ୍ ସେମିତି ତିଆରି ହେବ। ଭିଡ଼ିଓଟି ଭଲ ଲାଗିଲେ ନିଜ ମତାମତ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।